ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆପଣ କେତେ ଶକ୍ତିଶାଳୀ କେବେ ନିଜକୁ ପଚାରିଛନ୍ତି? ଆପଣ କେତେ ବଳବାନ ନିଜକୁ କେବେ ପଚାରିଛନ୍ତି? ହୁଏତ ପଚାରିଥିବେ, ଉତ୍ତର ବି ପାଇଥିବେ। ଯଦି ଆପଣ ଜିମ୍ ଯାଆନ୍ତି, କସରତ କରନ୍ତି, ତେବେ ଆପଣ କହିବେ ନାଇଁ ମୁଁ ଠିକ୍ ଅଛି, ଫିଟ୍ ଅଛି। ଯଦି ଆପଣ ଜୁଡ଼ୋ କରାଟେ ଶିଖୁଛନ୍ତି ତ ଆପଣ କହିବେ ମୁଁ ତ ବହୁତ ବେଶୀ ବଳବାନ। ବଳ ସେଇଠି ନଥାଏ। ଜୀବନର ପ୍ରକୃତ ବଳ ଆପଣଙ୍କର ବିଚାରଧାରାରେ ଥାଏ, ଆପଣଙ୍କ ଜୀବନଶୈଳୀରେ ଥାଏ। ବଳ ବୀର୍ଯ୍ୟ ସେତିକି ବେଳେ ଜଣାପଡ଼େ ଯେତେବେଳେ ଆପଣ ନିଜକୁ ସାମର୍ଥ୍ୟବାନ ଅନ୍ତଃକରଣରୁ ଆଉ ବାହ୍ୟକରଣରୁ ଅନୁଭବ କରନ୍ତି। ପିଲାଟିଏ ଜିମ୍ ଯାଉଛି, ବହୁତ ଭଲ ବଢ଼ିଆ ନିଜର ଅଙ୍ଗକୁ ରଖିଛି, କିନ୍ତୁ ସକାଳ ହେଲେ ବାବା ମୋତେ ପଇସା ଦିଅ, ଗାଡ଼ିରେ ତେଲ ପକାଇବି। ବାବା ନଦେଲେ କାହିଁ ଜନ୍ମ କଲ, ଆଉ ଘରକୁ ଆସିବେନି, ତମେ ତମ ବାଟରେ ତମ ଘରେ ରୁହ, ମୁଁ ମୋ ବାଟରେ ଚାଲିଲି। କିନ୍ତୁ ବହୁତ ବଳବାନ, ତାକୁ ଆପଣ ବଳବାନ ବୋଲି କହିବେ? ଗୋଟେ ପିଲାଟିଏ ଦେଖିବା ପାଇଁ ପୁରା କ୍ଷୀଣ ଶରୀର, କିନ୍ତୁ ସେ ଚଢ଼େ ବହୁତ ଦାମୀ ଗାଡ଼ି, ତା ଚାରିପାଖରେ ବହୁତ ବଳବାନ ମଣିଷ ତାକୁ ଜଗିକିରି ଯାଆନ୍ତି। ତ ଆପଣ ବଳବାନ କାହାକୁ କହିବେ? ଇଏ ଗଲା ବଳବାନ ଆଧିପତ୍ୟରେ। ବାକି ଆଉ ଗୋଟେ ବଳର କଥା ମୁଁ ଆପଣଙ୍କୁ କହୁଛି। ଆପଣ ବହୁତ ବଳବାନ ହେଇପାରନ୍ତି, କିନ୍ତୁ ହଠାତ୍ କ'ଣ ଗୋଟେ ଘଟିଗଲା, କିଛି ଗୋଟେ ବିଜନେସ୍ରେ ଲସ୍ ହେଇଗଲା, କିଛି ଗୋଟେ ଘଟଣା ଘଟିଗଲା ଆପଣଙ୍କ ଚାରିପାଖରେ, ଆପଣ 4 ଦିନ 5 ଦିନ 6 ଦିନ ପର୍ଯ୍ୟନ୍ତ ନା ଘରୁ ବାହାରିବେ, ନା କିଛି ଖାଇପାରିବେ, ନା ଆପଣଙ୍କ ମନ ଶାନ୍ତ ରହିପାରିବ। କାହିଁକି ନା ଆପଣଙ୍କ ଆଧ୍ୟାତ୍ମିକ ସ୍ତରରେ ଆପଣ ବଳବାନ ନୁହନ୍ତି। ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ଏତେ କଠିନ ନାହିଁ, ଆପଣଙ୍କ ଅନ୍ତଃକରଣ ଏତେ ବଳବାନ ନୁହନ୍ତି ଆପଣ। କାହିଁକି ନା ଆମ ଜୀବନଶୈଳୀରେ ଆମ ପରମ୍ପରାଠୁ ଆମେ ଦୂରେଇ ଯାଇଛେ। ଆମ ପରମ୍ପରା କହେ ଯେ ପ୍ରତ୍ୟେକ ଦିନ କିଛି କାଳ ମେଡ଼ିଟେସନ୍, ଧ୍ୟାନ, ଧାରଣା ଏସବୁ ଆମେ ଭୁଲି ସାରିଛେ। ଆମେ ମର୍ଣ୍ଣିଂ ୱାକ୍ କରୁଛେ ହେଲ୍ଥର ଫିଟନେସ୍ ପାଇଁ, କିନ୍ତୁ ଆମେ ମାନସିକ କସରତ ପାଇଁ, ମାନସିକ ଶାନ୍ତି ପାଇଁ କେବେ ମେଡ଼ିଟେସନ୍ କରେନି। ଆମକୁ ବଳବାନ ହେବାକୁ ପଡ଼ିବ, ବୀର୍ଯ୍ୟବାନ ହେବାକୁ ପଡ଼ିବ ଏବଂ ଆମକୁ ସୁସ୍ଥ ବି ହେବାକୁ ପଡ଼ିବ, ମନରେ, ହୃଦୟରେ, ଦେହରେ, ଭାବନାରେ। ତାହେଲେ ଆମେ ପ୍ରକୃତ ବଳବାନ ହେଇପାରିବା। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 3 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ନବମୀ, ଦିବା 9ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ବାର ରବିବାର, ନକ୍ଷତ୍ର ବିଶାଖା ପ୍ରାତଃ 6ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ଅନୁରାଧା। ଯୋଗ ଶୁକ୍ଳ ପ୍ରାତଃ 6ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ରହ୍ମ। ଆଜି ଚନ୍ଦ୍ରମା ବିଛା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ଆଜି ଆନ୍ତର୍ଜାତୀୟ ଆଲିସ୍ ଦିବସ ଆମେ ପାଳନ କରୁଛେ। ଯୋଗୀର ଅବସ୍ଥାନ କରିବେ ପୂର୍ବ ଦିଗରେ, ଦିବା 9ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ତେବେ ଆଜିର ଦିନରେ ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି, ପ୍ରାତଃ 6ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ବୃଷ କନ୍ୟା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ମାସ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 46 ମିନିଟ୍ରୁ 4ଟା 34 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍, ଦିବା 12ଟା 16 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 9 ମିନିଟ୍ରୁ ସନ୍ଧ୍ୟା 6ଟା 23 ମିନିଟ୍। ତେବେ ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 43 ମିନିଟ୍ରୁ ସନ୍ଧ୍ୟା 6ଟା 21 ମିନିଟ୍, ଗୁଳିକା କାଳ ଦିବା 3ଟା 6 ମିନିଟ୍ରୁ ସନ୍ଧ୍ୟା 4ଟା 43 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 51 ମିନିଟ୍ରୁ ଦିବା 1ଟା 28 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି the Fool, Knight of Cups, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଗଭୀର ଆତ୍ମବିଶ୍ୱାସର ବୃଦ୍ଧି ହେବାର ଦିନଟିଏ। ଆପଣଙ୍କ ସହକର୍ମୀମାନଙ୍କର ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଆପଣ ନିଜ ପାଇଁ ବେଷ୍ଟ ଦେବେ ବା ବେଷ୍ଟକୁ ରିପ୍ରେଜେଣ୍ଟ କରିବେ ଏବଂ ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି ଗୋଟେ ସେମିତି ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ବ୍ୟକ୍ତିଗତ ଜୀବନରେ, ପ୍ରଫେସନାଲ ଲାଇଫରେ ଅନ୍ୟମାନଙ୍କର ସହଯୋଗ ପାଇବେ ଆଉ ସବୁକିଛି ଭଲ ହେବା ଆପଣଙ୍କ ପାଇଁ ଦେଖାଯିବ। ଗୋଟେ ସୁଖଦ ପରିଣାମ ଆଜିର ଦିନ ଆପଣଙ୍କୁ ପ୍ରଦାନ କରିବ। ପ୍ରତିଟି ସମ୍ପର୍କ ଆପଣଙ୍କ ପାଇଁ ମଧୁର ହେବ। ଗୋଟେ ମାନସିକ ଶାନ୍ତି ପ୍ରଦାୟକ ଦିନଟିଏ ଭାବେ ଆଜିର ଦିନ ପରିଗଣିତ ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Temperance, Five of Swords, the Emperor। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ବାଧା, କିଛି ପ୍ରତିବନ୍ଧକ କିଛି ଦେଖିବାକୁ ମିଳିପାରେ। ଆପଣଙ୍କ କାମରେ, ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ମାନ ସମ୍ମାନ ଉପରେ ପ୍ରଭାବ ପଡ଼ିପାରେ। କିଛି ଆପଣଙ୍କ ପାଇଁ ଅବଷ୍ଟାକଲ୍, କିଛି ପ୍ରତିବନ୍ଧକ, କିଛି ଚ୍ୟାଲେଞ୍ଜ ଆଜି ଫେସ୍ କରିବାକୁ ପଡ଼ିପାରେ। ନିଜର ପରିସ୍ଥିତିକୁ ଅନୁକୂଳ କରିବାକୁ ଚେଷ୍ଟା କରନ୍ତୁ, ବୁଦ୍ଧିର ପ୍ରୟୋଗ କରନ୍ତୁ। ଆପଣ ଯେଉଁଠି ବି କାମ କରୁଛନ୍ତି, ଆପଣଙ୍କ ଅଫିସର କର୍ମ ଜୀବନରେ ଆପଣଙ୍କ ଉପରେ ଯାହା ଦାୟିତ୍ୱବୋଧ ଦିଆହେଇଛି, ତାକୁ ଆପଣ ସୁଚାରୁ ରୂପେ କରିବାକୁ ଚେଷ୍ଟା କରନ୍ତୁ ଏବଂ କିଛି ଲୋକଙ୍କ ଉପରେ ବିଶ୍ୱାସ କରିବା ପୂର୍ବରୁ ଆପଣଙ୍କୁ ଭାବିବା ଦରକାର ଯେ ମୁଁ ବିଶ୍ୱାସ କଲେ କେତେ ଠିକ୍ ହେବ ଆଉ କେତେ ଭୁଲ ହେବ। ହେଲ୍ଥର କେୟାର ନେବା ନିହାତି ଆବଶ୍ୟକ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Ten of Cups, Six of Pentacles, Ten of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆପଣଙ୍କ କର୍ମ ଜୀବନରେ ବହୁତ ବେଶୀ ଲାଭ ମିଳିବ। ଆପଣ ଗୋଟେ ହାପି ଫ୍ୟାମିଲି ଲାଇଫ୍ ଆଜିର ଦିନରେ ପାଇବେ। ଆପଣଙ୍କର ରିଲେସନସିପ୍, ସମ୍ପର୍କ ବହୁତ ବେଶୀ ମଧୁର ହେବ, ଅବୁଝାମଣା ଦୂର ହେବ। ଉଭୟ ଉଭୟଙ୍କ ସମ୍ପର୍କରେ ବହୁତ ବେଶୀ ଭଲ ରେସ୍ପଣ୍ଡ ଆପଣ ଦେଖିବାକୁ ପାଇବେ। ଆଜି କିଛି ଭାବି ନ ଭାବି କାହାକୁ ଏଣୁ ତେଣୁ କିଛି କହିବେନି। ଆଜିର ଦିନରେ ଆପଣଙ୍କ ଆଡ଼ଭାଇଜ୍ ହେଲା ବାକ୍ସଂଯମ ଗ୍ରହଣ କରିବାକୁ ନିହାତି ଭାବେ ପଡ଼ିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆଜି କିଛି ଅନ୍ତରଙ୍ଗ ବା ମଧୁର ମୁହୂର୍ତ୍ତ ବିତିବାର ସମୟ ଆସିବ। ଆପଣଙ୍କୁ ଏହି ଫିନାନ୍ସିଆଲି ହେଲ୍ପ କରିବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରେ ଲାଭମୟ ହେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Four of Cups, Knight of Wands, the Hierophant। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ସୁନ୍ଦର ଅନୁଭବ, ଯେଉଁଟାକୁ ଆମେ କହୁଛେ ଇଂରାଜୀରେ ଫିଲିଙ୍ଗସ୍, ବହୁତ ବଢ଼ିଆ ରହିବ। ଆଜି ଭାରି ସଜେଇ ହେବାକୁ ଇଚ୍ଛା ହେବ, କିଛି ଗୋଟେ ନୂଆ ଜାଗାକୁ ବୁଲିଯିବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମିଳନର ଦିନ। କିଛି ଲୋକଙ୍କର ଆପଣ ଇଚ୍ଛା ରଖିଛନ୍ତି, ସେମିତି କିଛି ଲୋକଙ୍କ ସହିତ ଆପଣ ମିଶି ପାରନ୍ତି। କିନ୍ତୁ କିଛି ଲୋକଙ୍କୁ ଆପଣ ଆଜି ଗ୍ରହଣ କରିବାକୁ ପଡ଼ିବ, ଯେଉଁ ଲୋକଙ୍କୁ ଆପଣ ଘୃଣା କରନ୍ତି, ଯଦି ସେ ଆପଣଙ୍କର ଶରଣାପନ୍ନ ହେଉଛନ୍ତି। ତେବେ ଆପଣଙ୍କ ସମ୍ପର୍କରେ ଥିବା କିଛି ଗଲତ, ମାନେ କିଛି ଖରାପ କଥା ଯେଉଁ ମନରେ ଥିଲା, କିଛି ଲୋକ ତାକୁ ନିଜେ ବୁଝିପାରି ରେକ୍ଟିଫାଏ କରିବେ। ଆଜି ଦୂରଯାତ୍ରା କରିବେ, କିଛି ଭଲ ମଣିଷଙ୍କ ସଂସ୍ପର୍ଶରେ ଆସିବେ, କିଛି ନୂଆ କାମ ଆରମ୍ଭ କରିବେ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Devil, Six of Swords, Knight of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ, ଆନନ୍ଦିତ ରହିବେ। ଗୋଟେ ପିଞ୍ଜରା ମୁକ୍ତ ପକ୍ଷୀ ଭଳି ଆପଣଙ୍କ ମନ ରହିବ। ବହୁଦିନ ପରେ ଆପଣ ଯାହା ଭାବୁଥିଲେ, ସେମିତି କିଛି ଷ୍ଟେପ୍ ଆଜିର ଦିନରେ ନେବେ ଏବଂ ଗୋଟେ ବଢ଼ିଆ ଅନୁଭବ ଆପଣ କରିବେ। କିଛି କାଳର ଯନ୍ତ୍ରଣା ବୋଧରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜିର ଦିନରେ କିଛି ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ଗଭୀର ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ନିଜ କାମ ଉପରେ ଆପଣ ଫୋକସ୍ କରୁଛନ୍ତି ଏମିତି ଦେଖାଯିବ। କିଛି ହାଇଡ୍ ଚେହେରା ବା ଲୁଚିଥିବା ଚେହେରାଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ପ୍ରତ୍ୟେକ ଦିଗରେ ଆପଣ ସଫଳ ହେବେ, ପ୍ରତ୍ୟେକ ଦିଗରେ ଆପଣଙ୍କୁ କାମୟାବୀ ମିଳିବ। ଆଜିର ଦିନ ଗୋଟେ ପରିବର୍ତ୍ତନର ଦିନ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। The Emperor, Three of Cups, Ace of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ମୁକ୍ତ ହୁଅନ୍ତୁ, ନିଜକୁ ମୁକ୍ତ କରନ୍ତୁ, ନିଜ ବିଚାର ବୋଧକୁ ମୁକ୍ତ କରନ୍ତୁ। ସବୁ ହେବ ତା ହିସାବରେ ହେବ। ଆପଣ ଭାବିଲେ ହେଇଯିବନି କି ଆପଣ ନ ଭାବିଲେ ସେ କାମରେ କିଛି ଖରାପ ବି ହେଇଯିବନି। ଯାହା ବର୍ତ୍ତମାନ ଅଛି, ତାକୁ ନେଇକି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଯେଉଁ ଫଇସଲା ବା ଯେଉଁ ନିଷ୍ପତ୍ତି ଆପଣ ନେଇଛନ୍ତି, ତାକୁ ଜଲ୍ଦି ନିଅନ୍ତୁ।
ଆଜି ଆର୍ଥିକ ଦିଗଟି ଆପଣଙ୍କର ଭାରି ବଢ଼ିଆ ହେବ। ବିଗତ ଦିନ ଅପେକ୍ଷା ଟିକେ ବଦଳିବ। ଆର୍ଥିକ ସ୍ଥିତି ମଜବୁତ ହେଲା ଭଳି ଲାଗିବ। ଆଜି ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କଠୁ ସମ୍ମାନ ପାଇବେ। ଆଜିର ଦିନରେ ଆପଣଙ୍କ ଭାବନାରେ ଟିକେ ପରିବର୍ତ୍ତନ ହେବ। କିଛି ଲୋକଙ୍କୁ ଅବିଶ୍ୱାସ କରିବାକୁ ବାଧ୍ୟ ହେବେ, କିନ୍ତୁ ଆପଣଙ୍କ ଜୀବନସାଥୀ, ଲାଇଫ୍ ପାର୍ଟନରଙ୍କ ସପୋର୍ଟ ଆପଣଙ୍କୁ ଆନନ୍ଦ ଦେବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Six of Pentacles, King of Pentacles, Queen of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ହେଲ୍ଥ ବହୁତ ବଢ଼ିଆ ରହିବ। ଆପଣଙ୍କର ହେଲ୍ଥରେ ବହୁତ ବେଶୀ ସୁଧାର ଆସିବ। ଆପଣଙ୍କ ଇନକମ୍ର ନୂଆ ସ୍ରୋତ, ନୂଆ ଧାରାଟିଏ ଆରମ୍ଭ ହେବାର ସମ୍ଭାବନାଟିଏ ତିଆରି ହେବ। କୌଣସି କାମରେ ତରବରିଆ ନ ହେଇକି ଆପଣଙ୍କୁ ଆରାମରେ ବ୍ୟବସ୍ଥିତ ଢଙ୍ଗରେ ପ୍ରତିଟି କାମକୁ କରିବାର ଅଛି, ଭାବିଚିନ୍ତି କରିବାର ଅଛି। ଆଜି ଦିନରେ ଭାବୁକ ହେବେନି, ଇମୋସନାଲ ହେବେନି। ପ୍ରତି କାମକୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଆଉ କରନ୍ତୁ। ଆପଣ ନିଜ କାମ ପାଇଁ ଦୂରଯାତ୍ରା କରିପାରନ୍ତି ଏବଂ ଆପଣ ସଫଳ ବି ହେବେ। ଆଜି ଆପଣଙ୍କୁ ସମ୍ମାନ ମିଳିବ। କେହି ଆପଣଙ୍କୁ କିଛି ଭଲ ଉପଦେଶ ଦେବ, ସେ ଉପଦେଶ ଆପଣ ଗ୍ରହଣ କରିପାରିଲେ ଭାରି ଭଲ କଥା। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି ସମ୍ପର୍କରେ ଜାଣିବାର ସମୟ। Five of Swords, Temperance, the Hangman। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅଫିସରେ, ସମାଜରେ ଅନ୍ୟମାନଙ୍କର ସପୋର୍ଟ ଆପଣଙ୍କୁ ମିଳିବନି। ଆପଣଙ୍କର କର୍ମକୁ ଅନ୍ୟମାନେ ଭୁଲ ଦୃଷ୍ଟିରେ ଦେଖିପାରନ୍ତି। ବାପା ମାଙ୍କର ହେଲ୍ଥକୁ ନେଇକି ଆପଣ ବେଶୀ ଟିକେ ଚିନ୍ତିତ ରହିପାରନ୍ତି। ଆଜିର ଦିନରେ ଆପଣ ମୌଜ ମସ୍ତିରେ ବିଲକୁଲ ପଶିବେନି, କାରଣ ଯେଉଁ ଲୋକମାନଙ୍କ ଉପରେ ଆପଣ ଭରସା କରିବେ, ସେଇ ଲୋକମାନେ ହିଁ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେଲା ଭଳି ଲାଗିବ। ଅଯଥା ଯାତ୍ରା, ଦୂରଯାତ୍ରା ନ କରିବା ଭଲ। ଯଦି you are not sure for success, ଆପଣ ଯଦି ସଫଳତା ପାଇଁ ସିଓର ନୁହନ୍ତି, ତ ଆପଣ କରନ୍ତୁନି। ଆପଣ ଆଜିର ଦିନରେ କୌଣସି ନୂଆ ପ୍ରପର୍ଟି, ନୂଆ ଦାମୀ ଜିନିଷ କିଣିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଥିରୁ ବିରତ ରହିଲେ ଭଲ କଥା। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବାର ସମୟ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Swords, Judgement, the Fool, Cross। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ମନ ଘର ଧରିବ। ଆଜି ତରବରିଆ ଭାବ ହଠାତ୍ ଦୂରେଇ ଯିବ। ଧୀର ସ୍ଥିର ମନୋଭାବ ନେଇ ଆପଣଙ୍କ ଚେହେରାକୁ ପଢ଼ି ହେବ। କିଛି ନୂଆ ଆରମ୍ଭ ନିହାତି କରିବେ। ଆଜିର ଦିନରେ ବନ୍ଧୁ, ସାଥୀ, ସହଯୋଗୀମାନଙ୍କର ଆପଣଙ୍କ ପ୍ରତି ଗଭୀର ଆସ୍ଥା ଓ ବିଶ୍ୱାସ ବୋଧ ଅଭିଭୂତ ନିହାତି ଭାବେ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ପ୍ରାପ୍ତିର ଯୋଗ। ଆଜିର ଦିନରେ ଆପଣ ନୂଆ ଅନୁଭବକୁ ପାଥେୟ କରି ଆଗକୁ ବଢ଼ିପାରନ୍ତି। କିଛି ମାଙ୍ଗଳିକ କାର୍ଯ୍ୟ ଆୟୋଜନ କରିବା ଦିଗରେ ବ୍ୟସ୍ତ ହୋଇପାରନ୍ତି। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତାମଗ୍ନ ହେଲା ଭଳି ଦେଖାଯାଇପାରେ। ପ୍ରତିକାର ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Wands, Five of Swords, the Devil। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ସେଇ ମଣିଷମାନଙ୍କ ସାଙ୍ଗରେ ଯୁକ୍ତି କରନ୍ତୁନି, ଯେଉଁ ମଣିଷ ସାଙ୍ଗରେ ଆପଣ ହାରିଗଲେ କିଛି ଆପଣଙ୍କର ଫରକ ପଡ଼ିବନି, ଜିତିଲେ ବି କିଛି ଫରକ ପଡ଼ିବନି। ଭୁଲ ଲୋକକୁ ସାହାଯ୍ୟ କରିବେ ନାହିଁ। ସିଏ ଆପଣଙ୍କର ଯେତେ ବେଶୀ ରେସ୍ପେକ୍ଟେବଲ୍ ପର୍ସନ୍ ହୁଅନ୍ତୁ, ଭୁଲକୁ ସମର୍ଥନ କରିବେ ନାହିଁ। ଆପଣ ଯାହାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଆନ୍ତି, ଆପଣଙ୍କ ଜୀବନର ତାଙ୍କର ମହତ୍ତ୍ୱ ବହୁତ ବେଶୀ ଅଛି ବୋଲି ଆପଣ ଅନୁଭବ କରନ୍ତି, ତାଙ୍କ ସମ୍ପର୍କରେ ଯଦି କେହି ଆପଣଙ୍କୁ ଏଣୁ ତେଣୁ ଓପିନିଅନ୍ ଦେଉଛି, ତାକୁ ଶୁଣନ୍ତୁନି। ଶୁଣିଲେ ବି ତାହା ଆପଣଙ୍କ ପାଇଁ ଖରାପ ହେବ। ତେବେ ଆଜିର ଦିନରେ ଅଫିସରେ କିଛି ଚ୍ୟାଲେଞ୍ଜିଂ ମୋଡ଼୍ ଦେଖିବାକୁ ପାଇବେ। ଲମ୍ବା ସମୟ ପର୍ଯ୍ୟନ୍ତ ଅଟକିଥିବା ଅର୍ଥ ପ୍ରାପ୍ତିରେ ଟିକେ ଟେନସନ୍ ଆସିବ। ଟିକେ ନାଖୁସ ନାଖୁସ ନଜର ଆସିବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। Seven of Swords, Seven of Pentacles, Three of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି ସବୁକିଛି ବଦଳିଯିବ, ମାନସିକତା ବଦଳିଯିବ, ମନ ଭିତରେ ପରିବର୍ତ୍ତନର ଆଭାସଟିଏ ତିଆରି ହେବ। ପ୍ରତ୍ୟେକ ପ୍ରାପ୍ତିକୁ ପାଖରେ ପାଇ ଆପଣ ଖୁସି ହେବେ, କିନ୍ତୁ କର୍ମ ଜୀବନ ସିନା ଭଲ ରହିବ। ଆଜିର ଦିନରେ ଆପଣଙ୍କ ସୁଖ, ସୌଭାଗ୍ୟ, ସମୃଦ୍ଧି ଏସବୁ କିଛି ଦେଖୁଥିଲା ବେଳେ ସମ୍ପର୍କକୁ ନେଇ ଆପଣ ଟିକେ ଟେନ୍ସରେ ରହିବେ। ସମ୍ପର୍କକୁ ନେଇ ଟିକେ ମନ ଅଶାନ୍ତ ରହିବ। ଯେମିତି ଫିଲ୍ ହେବ ଯେ ସାମ୍ନାବାଲା ମଣିଷ ପାଇଁ ସବୁକିଛି କରିସାରିଲା ପରେ ମଧ୍ୟ ସେ ମଣିଷଟି ଆପଣଙ୍କ ପାଇଁ ବୁଝିପାରୁନି। ଦୋସ୍ତି, ରିଲେସନସିପ୍, ସମ୍ପର୍କ, କୁଟୁମ୍ବ, ପରିବାର, ପରିବାର ବୋଧ, ଏସବୁକୁ ଚିହ୍ନିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ନିଜ ହେଲ୍ଥର କେୟାର ନେବା ପାଇଁ ଚେଷ୍ଟା କରନ୍ତୁ। ଆଜି ରାଧାକୃଷ୍ଣଙ୍କୁ ନିହାତି ତୁଳସୀ ଦେବେ। ମୀନରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Five of Swords, the Fool, Queen of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଗୋଟେ ପରିବର୍ତ୍ତନର ମାହୋଲ ଭିତରେ ନିଜକୁ ଅନୁଭବ କରିପାରନ୍ତି, କିନ୍ତୁ ଭାବିଚିନ୍ତି ପଦକ୍ଷେପ ନେବେ, ଭାବିଚିନ୍ତି ନିଷ୍ପତ୍ତି ନେବେ, ପରିପକ୍ୱ ଚିନ୍ତା, ପରିପକ୍ୱ ମସ୍ତିଷ୍କରେ ଆଗକୁ ବଢ଼ିବେ। ଆପଣଙ୍କ ପାରିବାରିକ ଜୀବନକୁ ସୁଖମୟ କରିବାକୁ ଚେଷ୍ଟା କରିବେ। ଫ୍ୟାମିଲି, ଦୋସ୍ତ ବା ବନ୍ଧୁ ଏମାନଙ୍କର ସପୋର୍ଟକୁ ଆଶା ନ କରିକି ଆପଣ ନିଜ ହିସାବରେ ଆଗକୁ ବଢ଼ିବା ପାଇଁ ଚେଷ୍ଟାଟିଏ ରଖିବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖମୟ ରହିବ, କିନ୍ତୁ ନିଜକୁ ଶାନ୍ତ ରଖିବାକୁ ପଡ଼ିବ। ନିଜକୁ ଆପଣଙ୍କୁ ଶାନ୍ତ ରଖିକି ଆଗକୁ ବଢ଼ିବାକୁ ପଡ଼ିବ। ନିଜ ମନକୁ ଶାନ୍ତ ରଖିବାକୁ ପଡ଼ିବ। ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଅନୁଭବ ବୋଧକୁ ପାଥେୟ କରି ଆଗକୁ ବଢ଼ିବାକୁ ପଡ଼ିବ। ପ୍ରତିକାର, ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବୈବାହିକ ବାଧା ବା ବୈବାହିକ ଜୀବନରେ ଆସୁଥିବା ଅଶାନ୍ତି, ଅସନ୍ତୋଷ ବା ବିଳମ୍ବ ବିବାହ ପାଇଁ ଏ ପ୍ରୟୋଗଟି ବହୁତ ବେଶୀ ଭଲ ସାଧିତ ହୋଇଥାଏ ପଜିଟିଭ୍ ଉର୍ଜା ପ୍ରଦାନ କରିବାରେ। ଉପାୟଟି ହେଲା ଏଇଆ ଯେ ଆପଣଙ୍କୁ ଗୋଟିଏ କଳା ରଙ୍ଗର ଗାଈକୁ ପ୍ରତ୍ୟେକ ଦିନ 21 ଦିନ ପର୍ଯ୍ୟନ୍ତ ସିଝା ଆଳୁ, ଗୁଡ଼ ଲଗା ହେଇଥିବା ରୁଟି ଖାଇବାକୁ ଦେବାର ଅଛି ଏବଂ ଟିକେ ହଳଦୀ ପାଣି ତା ପାଦରେ ଅଜାଡ଼ି ଦେବାର ଅଛି, ପ୍ରଣାମ କରିବାର ଅଛି। ତା ସହିତ ପ୍ରତ୍ୟେକ ଦିନ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରିବାର ଅଛି। 21 ଦିନ ଏ କ୍ରିୟା ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କୁ ଭେଜିଟେରିଆନ୍ ରହିବାର ଅଛି। ଯଦି ପୁରା 21 ଦିନ ଆପଣ ଶ୍ରଦ୍ଧାର ସହିତ ଏ କ୍ରିୟାଟିକୁ କରୁଛନ୍ତି ଏବଂ ଘରେ ଲକ୍ଷ୍ମୀ ନାରାୟଣଙ୍କର ଫଟୋଟିଏ ପୂଜା କରୁଛନ୍ତି, ତା ସହିତ ବିଷ୍ଣୁ ସହସ୍ର ନାମ ପାଠ କରୁଛନ୍ତି, ପୁରା 21 ଦିନ କ୍ରିୟା ସହିତ ଆପଣ ରହୁଛନ୍ତି, ତେବେ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କର ବିଳମ୍ବ ବିବାହର ଖରାପ ପ୍ରଭାବରୁ ମୁକ୍ତି ମିଳିବା ସହିତ ଯଦି ଆପଣ ବିବାହିତ, ଆପଣ ଦାମ୍ପତ୍ୟ ଜୀବନରେ କିଛି ଦୁଃଖ ଅଛି, ତେବେ ତାହା ଦୂର ହୋଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।